ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ମିଳିତ ଟ୍ରେଡ଼ ୟୁନିଅନ ତରଫରୁ କରାଯାଇଥିଲା ପ୍ରତିବାଦ ସଭା। ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାଗୁଡ଼ିକୁ ଉପସ୍ଥାପନ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସମ୍ମୁଖରେ ହୋଇଥିଲା ପ୍ରତିବାଦ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାର କାହାଣୀ ବଖାଣିଥିଲେ ବ୍ଲକ ସମ୍ପାଦକ ତ୍ରୈଲୋକ୍ୟନାଥ। ଉପସ୍ଥିତ ଥିଲେ ଶ୍ରମିକ ନେତା ଅଜୟ ମଲ୍ଲିକ, ଅମଜାଦ ଅଲ୍ଲୀ, ସରୋଜ ସ୍ୱାଇଁ, ଆଶିଷ ମହାନ୍ତି, କଣ୍ଡୁରୀ ପାତ୍ର, ହିମାଂଶୁ ଭୂଇଁଆ ଓ କମିଟି ସମ୍ପାଦକ ପ୍ରଦୀପ୍ତ ତରାଇ। 11 ଦଫା ସମ୍ବଳିତ ଦାବିପତ୍ର ନିଶ୍ଚିନ୍ତକୋଇଲି ବିଡିଓ ଶ୍ରୀ କର୍ଣ୍ଣଦେବ ସମାଧାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦିଆଯାଇଥିଲା। କଟକ ନିଶ୍ଚିନ୍ତକୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।